ଅତିରିକ୍ତ ତହସିଲଦାରଙ୍କୁ ମାଡ଼। ବାଲି ମାଫିଆଙ୍କ ଦବଙ୍ଗଗିରି ଶିକାର ହେଲେ ଭୋଗରାଇ ଅତିରିକ୍ତ ତହସିଲଦାର। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଉଲୁଡ଼ା କମର୍ଦ୍ଦା ରାସ୍ତାରେ ବେଆଇନ ବାଲିଗାଡ଼ିକୁ ଅଟକାଇବାରୁ ଭୋଗରାଇ ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରି ସୁନା ଚେନ୍, ମୋବାଇଲ ଓ ଟଙ୍କା ଲୁଟି ନେଲେ ବାଲି ମାଫିଆ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ। ଗାଁ ଲୋକ ଅତିରିକ୍ତ ତହସିଲଦାରଙ୍କୁ ଉଦ୍ଧାର କଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି ଡମ୍ପର ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି କମର୍ଦ୍ଦା ପୋଲିସର ଜିମା ଦେଇଛନ୍ତି। ଆକ୍ରମଣ କରିଥିବା 5 ଜଣ ବାଲି ମାଫିଆ ଫେରାର ଅଛନ୍ତି। ସେମାନଙ୍କ ଘର ବାଲିଆପାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି।
ପରିଚୟ ଦିଅନ୍ତୁ ନା।
ମୁଁ ସନ୍ତୋଷ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର, ଭୋଗରାଇ।
କ'ଣ ଘଟଣା ଘଟିଲା ଟିକେ କହିଲେନି ସାର୍?
ଯେଉଁ ଆଜି ଯେଉଁ ବନ୍ୟା ପରିସ୍ଥିତି ସୁବର୍ଣ୍ଣରେଖାରେ, ତ ମୁଁ ଆର୍ଆଇ ମାନଙ୍କୁ ନେଇକି, ତିନି ଜଣ ଆର୍ଆଇଙ୍କୁ ନେଇକି ପାଣି ଦେଖିବା ପାଇଁ ଯାଉଥିବା ସମୟରେ ଆମେ ଦେଖିଲୁ ଏଇ ରାସ୍ତା ଦେଇ ଗୋଟେ ଟ୍ରକ୍ଟା ଆସୁଥିଲା, ଡମ୍ପରଟା। ସେ ଡମ୍ପରଟାକୁ ଆମେ ଅଟକେଇଲୁ। ତାର ଭ୍ୟାଲିଡ୍ ଟ୍ରାନଜିଟ୍ ପାସ୍ ନଥିଲା। ନଥିବାରୁ ଆମେ ତା କତିରୁ ଆମେ ରେକର୍ଡ଼ ଆମେ ସାଇନ୍ କରେଇଦେଲୁ କି ସେ ଭ୍ୟାଲିଡ୍ ଟିପିରେ ଯାଉନଥିଲା ବୋଲି। ଘୋଷଣାନାମା ସାଇନ୍ କରାଇଲା ପରେ ତା ପାଖରୁ ଗାଡ଼ିଟା ଚାବିଟା ରଖିଲୁ। ଆମେ କହିଲୁ, ଗାଡ଼ି ଏଇଠି ଠିଆ ହେଇଥିବୁ, ଆମେ ପାଣି ଚେକ୍ କରିକି ଆସୁଛୁ, ତାପରେ ତୁ ଥାନାକୁ ନେଇକି ଯିବୁ। ତ ଆମେ ଯାଇକି ପାଣି ଚେକ୍ କରିକି ଅଧଘଣ୍ଟା 45 ମିନିଟ୍ ପରେ ଆସୁଥିଲୁ। ଆସିଲା ବେଳକୁ ଏଠି ଦୀପୁ ବୋଲି ଯେଉଁ ଆମର ଜଣେ ବାଲିଆପାଳ ମାଫିଆ ବୋଲି କହୁଛନ୍ତି ସମସ୍ତେ ଏଠି, ସିଏ ଏଠି 10-12 ଜଣ ଲୋକଙ୍କୁ ଗୋଟେ ସ୍କର୍ପିଓରେ ନେଇକି ଆସିଥିଲା। ସେ ଆମ ଗାଡ଼ିକୁ ଜବରଦସ୍ତ ଅଟକେଇଲା, ମୋତେ ଫ୍ରଣ୍ଟ ସିଟ୍ରୁ ଟାଣି ନେଇକି ବାଡ଼ାବାଡ଼ି କଲେ ଏବଂ ମୋ ଚେନ୍, ମୋ ମୋବାଇଲ ଗୁଡ଼ା ଛଡ଼େଇ ନେଇଥିଲେ। ଆମ ଆର୍ଆଇ ମାନଙ୍କର ମୋବାଇଲ ଛଡ଼େଇ ନେଇଥିଲେ। କିନ୍ତୁ କିଛି ଲୋକ ଏଠିକା ଶୁଣିଲା ପରେ ଏଠି ଆସିକି ଆମକୁ ସେଭ୍ କରିଛନ୍ତି ଆଉ ମିଡ଼ିଆ ଭାଇ ମଧ୍ୟ କିଛି ଆସିକି ଆମକୁ ସେଭ୍ କରିଛନ୍ତି। ତାଫଳରେ ଆମ ମୋବାଇଲଟା ଆମେ ଫେରି ପାଇଛୁ, କିନ୍ତୁ ଅନ୍ୟାନ୍ୟ ଜିନିଷ କିଛି ନେଇଯାଇଛନ୍ତି ଏବଂ ବାଡ଼ାବାଡ଼ି କରିଛନ୍ତି।
ଏ ବାବଦରେ ଆପଣ ଏଫଆଇଆର ଦେବେ ନା କ'ଣ କରିବେ?
ବର୍ତ୍ତମାନ ମୁଁ ଗାଡ଼ିଟାକୁ ଆମେ ସିଜ୍ କରୁଛୁ, ଡ୍ରାଇଭର ହେଲ୍ପରକୁ ନେଇକି ଆମେ ଥାନାକୁ ଯାଉଛୁ ଏବଂ ଜିଲ୍ଲାପାଳ ବାଲେଶ୍ୱରଙ୍କୁ ଏ ବିଷୟରେ ପାଇଁ ଜଣେଇଛି ମଧ୍ୟ। ବର୍ତ୍ତମାନ ମୁଁ ଥାନାକୁ ଯାଉଛି ଏଫଆଇଆର ଦେବି।
ସାର୍, କୋଉଠି କୋଉଠି ସେ ମାଡ଼ ହେଇଛି?
ମୋ ମୁହଁକୁ ମାରିଛନ୍ତି ସେମାନେ ମୁହଁରେ।
କ'ଣ କ'ଣ ନେଇଛନ୍ତି ସେମାନେ?
ମୋ ଚେନ୍ଟାକୁ ନେଇଯାଇଛନ୍ତି ଏବଂ ମୋ ମୋବାଇଲ ନେଇକି ଛୋଟ ମୋବାଇଲଟା ଫେରେଇ ଦେଇଛନ୍ତି। ସେମାନେ ନେଇକି ଆସୁଥିଲେ ବାଲିଆପାଳରୁ, ତାର ଯେଉଁ ଥିଲା ସେମାନେ କହୁଥିଲେ ଦେଉଳା ପଟୁ କେଉଁଠି ନେଇକି ଯାଉଥିଲେ। ତ ତାଙ୍କର ଭ୍ୟାଲିଡ୍ ଟ୍ରାନଜିଟ୍ ପାସ୍ ନଥିଲା ଦେଖନ୍ତୁ।
ସେ ଘଟଣା କେତେ ସମୟ ଲାଗି ରହିଥିଲା?
ଏଇଟା ଆମେ ଚେକ୍ କରିଥିଲୁ ଗାଡ଼ିଟାକୁ 7ଟା 15 ବେଳେ। ଆମେ ଫେରିଲୁ ଆରାଉଣ୍ଡ 8ଟା 10-15 ବେଳେ। ଆମେ ଯେଉଁ ପାଣି ଚେକ୍ କରିକି ସେତେବେଳକୁ ଏଇ ଘଟଣାଟା ହେଇଥିଲା।
ସାର୍, କୋଉଠି କୋଉଠି ସାର୍ ମାଡ଼ ହେଇଥିଲେ ସାର୍ ଆପଣଙ୍କୁ?
ସେମାନେ ଟୋଟାଲି ମୋ ମୁହଁକୁ ମୋତେ ମାରିଛନ୍ତି। ଏଇଟା ମୋ ସାର୍ଟଟା ନୁହେଁ, ସେମାନେ ଗୋଟେ ସାର୍ଟକୁ ମୋର ଚିରି ଦେଇଛନ୍ତି ଟୋଟାଲି। ଆଉ ମୋବାଇଲ ବି ନେଇଯାଇଥିଲେ। ଶେଷରେ ଏଠିକା ଲୋକମାନେ କିଛି ଛଡ଼େଇକି ତାଙ୍କ ମୋବାଇଲଟାକୁ ନେଇକି ଆସିଛନ୍ତି।
କେହି ଧରା ପଡ଼ିଲେନି କି ବାବଦରେ?
ନାଇଁ, ପୋଲିସ ଆସିଲା ବେଳକୁ ସେମାନେ ପଳେଇ ଯାଇଥିଲେ ତାଙ୍କ ସ୍କର୍ପିଓଟାକୁ ନେଇକି।
ଆଉ ଯୋଉ ଡ୍ରାଇଭର, ଗାଡ଼ି ଡ୍ରାଇଭର?
ଗାଡ଼ି ଡ୍ରାଇଭର ଆଣ୍ଡ ହେଲ୍ପରକୁ ଆମେ ଅଟକେଇକି ରଖିଛୁ, ତ ସେମାନେ ଅଛନ୍ତି ଆମ ସହିତ ଏବଂ ଗାଡ଼ିଟାକୁ ଆମେ ସିଜ୍ କରି ବର୍ତ୍ତମାନ ଥାନାକୁ ନେଇକି ଯାଉଛୁ।
ବାଲେଶ୍ୱରରୁ ଶ୍ୟାମସୁନ୍ଦର ମିଶ୍ରଙ୍କ ରିପୋର୍ଟ, ଜନଶକ୍ତି ଟିଭି।